Digital partner The Gold 916 Hallmark Gold, Silver and Diamond Showroom, celebrating its second anniversary at Bhuban, Dhenkanal and Jajpur Road.
ଆଉ ସେଇଠୁ ଫଳ ଆଣି ପିଲାକୁ ଦେଲେ କୁଆଡ଼େ ପାପ ହବ। ଠାକୁରାଣୀକୁ ଫଳ ଦିଆଯିବ, ହେଲେ ଗୋଟେ ଭୋକିଲା ପିଲାକୁ ଦିଆଯିବନି? ଏଇଟା କ'ଣ ତମକୁ ଠିକ ଲାଗୁଛି? କ'ଣ ହେଇଛି ତାର? ସେ କାନ୍ଦୁଛି କ'ଣ ପାଇଁ?
ତାକୁ ଭୋକ ଲାଗୁଛି ତ।
ତାକୁ ଖାଇବାକୁ ଦଉନ।
ସେ ଠାକୁରାଣୀଙ୍କ ଅମଣିଆ ଯୋଉ ଥାଳିରେ ଥୁଆ ହେଇଛି, ସେଥିରୁ ଫଳ ଆଣିକି ଖାଇବ ବୋଲି ଅଝଟ ହଉଛି।
ଆରେ, ପିଲା ଯଦି ଖାଇବାକୁ ଚାହୁଁଛି ତାହେଲେ ସେଇଠୁ ଗୋଟେ ଫଳ ଆଣିକି ତାକୁ ଦଉନ।
କି କଥା କହୁଛ ବାବୁ? ଠାକୁରାଣୀଙ୍କ ପାଖରେ ଭୋଗ ଲାଗିବ ବୋଲି ଥୁଆ ହେଇଛି, ସେଥିରେ କିଏ ହାତ ମାରିବ?
ନିଜ ପିଲାର ଭୋକଠୁ କ'ଣ ଠାକୁରାଣୀଙ୍କ ଭୋଗଟା ତମକୁ ବଡ଼ ଲାଗୁଛି? ମାଗ ତାଙ୍କୁ।
ମାଗିଲେ ବି କେହି ଦେବେନି, ଓଲଟି ଗାଳି ଦେବେ।
ଚେଷ୍ଟା ନ କରିକି କେମିତି ଜାଣିଲ କି ଦେବେନି ବୋଲି? ଥରେ ମାଗିକି ତ ଦେଖ।
ଜୟ ମା ତାରିଣୀ।
ଶୁଣ, ଏ ପିଲାଟା ବହୁତ ସମୟ ଧରି ଭୋକରେ କାନ୍ଦୁଛି, କିନ୍ତୁ ତା ବାପା ମା ସେ ଥାଳିରେ ଥିବା ଫଳ ତାକୁ ଦେବା ପାଇଁ ରାଜି ହେଉନାହାନ୍ତି। କାରଣ କ'ଣ ନା ସେ ଫଳଟା ଅମୁଣିଆ, ଠାକୁରାଣୀଙ୍କ ଭୋଗ ପାଇଁ ବଢ଼ା ହେଇଛି। ଆଉ ସେଇଠୁ ଫଳ ଆଣି ପିଲାକୁ ଦେଲେ କୁଆଡ଼େ ପାପ ହବ। ଠାକୁରାଣୀଙ୍କୁ ଫଳ ଦିଆଯିବ, ହେଲେ ଗୋଟେ ଭୋକିଲା ପିଲାକୁ ଦିଆଯିବନି? ଏଇଟା କ'ଣ ତମକୁ ଠିକ ଲାଗୁଛି?
ଚାଲ, ଆଗକୁ ଚାଲ। କିଏ ତମେ? ଗାଁକୁ ନୂଆ ଆସିଛ ବୋଧେ?
ମୁଁ କିଏ ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ହଁ, ମୁଁ ଆଜି ଏଠିକି ଆସିଛି, ହେଲେ ମୁଁ ଯାହା ପଚାରିଲି ସେଥିରେ କିଛି ଭୁଲ ଅଛି କି?
ପଚାରିବାର ସମୟଟା ଭୁଲ ଅଛି। ଲୋପା ବିଚରା ନ ଜାଣିକି ପଚାରି ଦେଇଛି, ଛାଡ଼ ନା। ଏମିତି ପଚାରିବାଟା ଖାଲି ଭୁଲ ନୁହଁ, ତମେ ଯାହା ଚାହୁଁଛ ସେଇଟା ଅପରାଧ, ଠାକୁରାଣୀଙ୍କ ଅପମାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।